ଜଗନ୍ନାଥାୟ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କ'ଣ ଗୋଟେ ଦ୍ୱିପହରଟାରେ ମୁଇଁ ଖାଲି ଜୟ ଜୟ ଶ୍ରୀ ଜଗନ୍ନାଥ କହୁଛି, ଆପଣମାନେ ସମସ୍ତେ ବସିଛନ୍ତି ଧୀର ହେଇକି। ଜୋରରେ କହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, ଇଏ ହୁଇ ନା ବାତ। ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ବଡ଼ ଦାଣ୍ଡ, ସିଂହ ଦ୍ୱାର, ଅରୁଣ ସ୍ତମ୍ଭ। ହଁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ ଜଣେଇବ ଟିକେ ଅଧମ ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆପଣମାନେ କହିବେ କ'ଣ ଗୋଟେ ଆସୁ ଆସୁ ଫାୟାର ହେଇଗଲାଣି। ମଧ୍ୟାହ୍ନ ସମୟ, ଫାୟାରର ସମୟ ଇଏ। ଆଉ ଯଦି ଆମେ ଭଲ ଭାବରେ ମହାପ୍ରଭୁଙ୍କ ନାଁ ଟିକେ ଜୋର ନ ନେବା, ତାହେଲେ ହବ କେମିତି? ତେଣୁ ମହାପ୍ରଭୁଙ୍କ ନାଁକୁ ଟିକେ ଯେତେ ବାଟ ପର୍ଯ୍ୟନ୍ତ ଶୁଭିବ, ଭୂତ ପ୍ରେତ ଚୋର ସମସ୍ତେ ଛାଡ଼ି ପଳେଇବେ। ତାଙ୍କ ନାମରେ ଏଇଆ ଅଛି। ତେବେ ଆଜି ଆଉ ଅନେକ କଥା କିଛି ହେବାନି। ଆମ ଗହଣରେ ଭକ୍ତ ଅଛନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କଠାରୁ ଆମେ ନବା ଭକ୍ତ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସନ୍ଧ୍ୟାରାଣୀ ଦେବୀ, ମୁଁ ବ୍ରହ୍ମପୁରରୁ ଆସିଛି।
ମା, ଆପଣଙ୍କ ନାଁ ସନ୍ଧ୍ୟାରାଣୀ ଦେବୀ। ଓହୋ, ବର୍ତ୍ତମାନ ଦ୍ୱିପହରଟା ନା, ଦ୍ୱିପହରର। ଆଚ୍ଛା, ହଉ, ନା ଦେ ସନ୍ଧ୍ୟାବେଳେ। ଆଚ୍ଛା ହଉ, ବଢ଼ିଆ କଥା। ମା, ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ, ପୁରୀ ତ ବହୁତ ଥର ମୁଁ ଆସିଛି, କିନ୍ତୁ ଏଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆସିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ମୋର ଅହୋଭାଗ୍ୟ, ମୁଁ ଆଜି ଏଇ ଶ୍ରୀକ୍ଷେତ୍ର ପୁରୀରେ ଆଜି ଉପସ୍ଥିତ ଅଛି ଆଉ ଏ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେଇଛି। ପ୍ରଥମେ ଏ ଭାଇଙ୍କୁ ଧନ୍ୟବାଦ, ଆଉ ଆମର ଜଗନ୍ନାଥ ସ୍ୱାମୀ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଆମେ ଭାରତରେ, ଓଡ଼ିଶାରେ ଏହି ଜଗନ୍ନାଥଙ୍କ ପାଇଁ ଗର୍ବିତ, ଆଉ ଖାସ କରି ଆମେ ଓଡ଼ିଆମାନେ ଆହୁରି ଗର୍ବିତ। ଆମେ ଯୁଆଡ଼େ ଗଲେ, ବିଦେଶ ଯାଉ, ଭାରତର କୋଣ ଅନୁକୋଣରେ ମଧ୍ୟ ପହଞ୍ଚିଲେ, ତମେ କେଉଁଠୁ ଆସିଛ? ନା, ଆମେ ଜଗନ୍ନାଥ ଦେଶରୁ ଆସିଛୁ। ଆଉ ସମସ୍ତେ ଜାଣନ୍ତି, ହଁ, ଆଚ୍ଛା, ପୁରୀ ଜଗନ୍ନାଥ କି? ହଁ, ଆମେ ସେଇଠୁ ଆମେ ଆସିଛୁ ବୋଲି ଆମର ଗର୍ବରେ ଆମ ଛାତି ଫୁଲି ଉଠେ। ଆମେ ଏ ଜଗନ୍ନାଥଙ୍କ ଦେଶର, ରାଜ୍ୟର, ଅଞ୍ଚଳର ଆମେ ଲୋକ, ଆଉ ଏ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଆଉ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଜଗନ୍ନାଥ ବି ଆମକୁ ଜାଣନ୍ତି ବୋଲି ଆମେ ବହୁତ ଗର୍ବିତ।
ଜଗନ୍ନାଥ ଆମକୁ ଜାଣନ୍ତି ବୋଲି ଆମେ ଗର୍ବିତ, ଏକଥା ଠିକ। ମା, ଆପଣ କେମିତି ମହାପ୍ରଭୁଙ୍କୁ ଜାଣନ୍ତି ଟିକେ କହିବେ?
ହଁ, ମହାପ୍ରଭୁ ତ ମୁଁ ଭଲ ଭାବରେ ଜାଣେ, ଆଉ ବହୁତ ସମୟରେ ବହୁତ ଅସୁବିଧାରେ ଭଗବାନ ଜଗନ୍ନାଥ ଆମକୁ ସହାୟ ହେଇଛନ୍ତି। ଅନୁଭୂତି ତ ବହୁତ ଅଛନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି କହୁଛି। ମୁଁ ଜଗନ୍ନାଥଙ୍କର ଭଜନ ବା ଠାକୁରଙ୍କ ଭଜନ ଶୁଣିବାକୁ ବହୁତ ଭଲ ଲାଗେ ମୋତେ। ମାନେ ମୁଁ ଜଣେ ଭଜନ ଆଉ ପ୍ରବଚନର ଜଣେ ଭଲ ଶ୍ରୋତା।
ବହୁତ ଧନ୍ୟବାଦ। କାରଣ ବାସ୍ତବରେ ଆଜିକାଲି ସମସ୍ତେ ବକ୍ତା, ଏ ଜାଗା ସମସ୍ତେ ଡିରେକ୍ଟର, କେହି ଆକ୍ଟର ହେବାକୁ ଚାହାନ୍ତିନି। ଆଉ ଶ୍ରୋତା ହେବା ସବୁଠୁ ବଡ଼ କଠିନ କାମ ଆଉ ବହୁତ ସବୁଠୁ ଭଲ କାମ। କାରଣ ଶ୍ରୋତା, ମା ଜଣେ ଶ୍ରୋତା, ଇଏ ସବୁଠୁ ବଡ଼ ମାନେ ଆଦର୍ଶର କଥା ଆଉ ବଡ଼ ସୁନ୍ଦର କଥା। ମା କୁହନ୍ତୁ।
ହଁ, ହେଲେ ମୁଁ ଭଲ ଶ୍ରୋତା। ଆମେ ମୋର ବ୍ରହ୍ମପୁର ଆମ ଘର, ଲାଞ୍ଜିପଲ୍ଲୀ ଅଞ୍ଚଳରେ ଆମ ଘର। ସେଠି ଦୂର ଦୂରରେ ପ୍ରବଚନ ହୁଏ ପ୍ରାୟ କାର୍ତ୍ତିକ ମାସରେ, ବୈଶାଖ ମାସରେ। କିନ୍ତୁ ଦୂରରେ ଯେହେତୁ ଯାଏ, କାହା ଉପରେ ନିର୍ଭର କରିବାକୁ ପଡ଼େ, ଛୋଟ ଛୋଟ ପିଲାମାନେ ଥାଆନ୍ତି। ମୁଁ ଭଗବାନ ସବୁଦିନ ଡାକେ, ଜଗନ୍ନାଥ, ଆମ ଘର ପାଖରେ ପ୍ରବଚନ ହେନ୍ତା କି, ଭଜନ କୀର୍ତ୍ତନ ହେଇଥାନ୍ତା କି, କାହା ଉପରେ ନିର୍ଭର ନ କରି ମୁଁ ନିଜେ ଯାଇଥାନ୍ତି। ଆଉ ଜଗନ୍ନାଥ ଗୁହାରି ଶୁଣିଲେ। ଆଉ ତାର ଅଳ୍ପ ଦିନ ପରେ ଆମ ଘର ପାଖରେ ଆମର ଜଣେ ଶ୍ରୀଧର ଭାଇ ଅଛନ୍ତି, ସେ ପ୍ରଥମେ ପ୍ରବଚନ ଦେଇଥିଲେ। ତାପରେ ବହୁ ସାଧୁ ସନ୍ଥ ଆସି ପ୍ରବଚନ ଦେଲେ। ବର୍ତ୍ତମାନ 20 ବର୍ଷ ହେଲା ଆମ ଅଞ୍ଚଳରେ ପ୍ରତିବର୍ଷ କାର୍ତ୍ତିକ ମାସରେ, ମାଘ ମାସରେ, ବୈଶାଖ ମାସରେ ପ୍ରବଚନ ହେଉଛନ୍ତି, ଭଜନ କୀର୍ତ୍ତନ ହେଉଛନ୍ତି, ସତ୍ସଙ୍ଗ ହେଉଛନ୍ତି। ଆଉ ସବୁଦିନେ ଏ ଅକିଞ୍ଚିନା ସେଠି ଭଲ ଶ୍ରୋତା ହୋଇ ଦାୟିତ୍ୱ ତୁଲେଇଛି। ଆଉ ସେ ଯୋଗୁଁ ମୁଁ ବହୁତ ଗର୍ବିତ, ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି ବୋଲି। ଆଉ ଗୋଟେ କଥା, ଆମର ସୀତାରାମ ଅଗ୍ରୱାଲ ଭାଇଙ୍କୁ ଆଉ ନମିତା ଅଗ୍ରୱାଲ ଭଉଣୀକି କୋଟି କୋଟି ଦଣ୍ଡବତ। ତାଙ୍କୁ ଭଗବାନ ବହୁତ କୋଟି ପରମାୟୁ ଦିଅନ୍ତୁ। ତାଙ୍କ ଯୋଗୁଁ, ତାଙ୍କ ପ୍ରୟାସରୁ ଆମେ ଆଜି ଘରେ ବସି ଶ୍ରୀକ୍ଷେତ୍ର ଧାମକୁ ସିଧା ପ୍ରସାରଣ ଶୁଣିପାରୁଛୁ, ଦେଖିପାରୁଛୁ, ପତିତପାବନଙ୍କ ଦର୍ଶନ କରିପାରୁଛୁ। ଆଖି ଆମର କୃତକୃତ୍ୟ ହୋଇଯାଏ, ମନ କୃତକୃତ୍ୟ ହୋଇଯାଏ। ଭୋର 5ଟାରୁ ରାତି 11ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ତାଙ୍କର ସବୁ ନୀତି କାନ୍ତି, ତାଙ୍କର ସବୁ ଯାତ୍ରା ଫାତ୍ରା ସବୁ ଦେଖିପାରୁଛୁ। ସେଥିପାଇଁ ତାଙ୍କୁ ପ୍ରଥମେ ବହୁତ ଧନ୍ୟବାଦ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ତାଙ୍କ ପାଇଁ ଦ୍ୱିପଦ ଗୀତ ଲେଖି ଆଣିଛି, ଯଦି ଆପଣ ସୁଯୋଗ ଦେବେ ତାହେଲେ ଗାଇବି।
ମା, ସେଇ ଗୋଟିଏ କଥା, ପୁରୁଣା କଥା, ପୁରୁଣା ପାଠର ଆଲୋଚନା, ଗୀତ ଶ୍ଲୋକ ପ୍ରାଧାନ୍ୟ ଦିଆଯାଉନି। ଆପଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଜାଣିଛନ୍ତି। ତେଣୁ ଆପଣ ଲେଖିକି ଯେଉଁ ଆଣିକି ଆସିଛନ୍ତି, ତଥାପି ଯେତେବେଳେ ଏତେ କଷ୍ଟ କରିଛନ୍ତି, ଆପଣଙ୍କ ମନରେ କାହିଁକି ଦୁଃଖ ଦେବା? କିନ୍ତୁ ଆପଣମାନେ ଯଦି କହିବେ, ମୁଁ ମୋ ନିଜ ତରଫରୁ କହିପାରିବିନି, କାରଣ ଆପଣମାନେ ବି କହୁଛନ୍ତି ଆଜ୍ଞା ଆପଣ ତ ମନା କରୁଛନ୍ତି ଗୀତ ଶ୍ଲୋକ ଦେବାକୁ, ଆଉ ପୁଣି କେମିତି ସେ ମା ଠିଆ ହେଲେ ବୋଲି ତାଙ୍କୁ ଗୀତ ଶ୍ଲୋକ ଦେଇଦେଲେ, ଗୀତ ପଢ଼ିବାକୁ ଦେଇଦେଲେ। କ'ଣ ଆପଣମାନେ କହୁଛନ୍ତି କୁହନ୍ତୁ, ମୁଁ ଜାଣିନି ଏତେ କଥା। କହୁନାହାନ୍ତି କ'ଣ ଦେବା? ଆଁ କହିଲେଣି। ଆଚ୍ଛା ହଉ, ଆପଣ କହିଲେ ବୋଲି ମୋ ଦୋଷ ଧରିବେନି। ହଉ ମା, ଗୋଟିଏ ଗୋଟିଏ ପଦ।
ଜୟ ଜଗନ୍ନାଥ ଟିଭିର ଶୁଭ ମଙ୍ଗଳ ଦିନ, ଜୟ ଜଗନ୍ନାଥ ଟିଭିର ଶୁଭ ମଙ୍ଗଳ ଦିନ, ଅଭିନନ୍ଦନ ଶୁଭ ଅଭିନନ୍ଦନ, ଅଭିନନ୍ଦନ ଶୁଭ ଅଭିନନ୍ଦନ। ଆୟୁ ଯଶ ବଳ ଜ୍ଞାନରେ ପୂର୍ଣ୍ଣ, ଦର୍ଶକଙ୍କ ମନ ସଦା ରହୁ ପ୍ରସନ୍ନ। ଆୟୁ ଯଶ ବଳ ଜ୍ଞାନରେ ପୂର୍ଣ୍ଣ, ଦର୍ଶକଙ୍କ ମନ ସଦା ରହୁ ପ୍ରସନ୍ନ। ପ୍ରଭୁଙ୍କ ପୟରେ ହିଁ ନିବେଦନ, ଅଭିନନ୍ଦନ ଶୁଭ ଅଭିନନ୍ଦନ। ସୀତାରାମ ଭାଇଙ୍କ ଶୁଭ ପ୍ରୟାସ ମନ, ନମିତା ଭଉଣୀଙ୍କ ଭକ୍ତି ଭଜନ ଗାନ। ସୀତାରାମ ଭାଇଙ୍କ ଶୁଭ ପ୍ରୟାସ ମନ, ନମିତା ଭଉଣୀଙ୍କ ଭକ୍ତି ଭଜନ ଗାନ। ସୁଖେ ସ୍ୱାଭିମାନେ ବିତୁ ତାଙ୍କ ଜୀବନ, ସୁଖେ ସ୍ୱାଭିମାନେ ବିତୁ ତାଙ୍କ ଜୀବନ। ଅଭିନନ୍ଦନ ଶୁଭ ଅଭିନନ୍ଦନ, ଅଭିନନ୍ଦନ ଶୁଭ ଅଭିନନ୍ଦନ। ଧନ୍ୟବାଦ।
ଯାହା ହଉ, ବହୁତ ସୁନ୍ଦର କଥା। ଅଭିନନ୍ଦନ ଆପଣଙ୍କୁ ମଧ୍ୟ, ଜୟ ଜଗନ୍ନାଥ ଟିଭିକି ଅଭିନନ୍ଦନ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି କେତେ ଭଲ ପାଉଛନ୍ତି, ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍ଙ୍କୁ କେତେ ଭଲ ପାଉଛନ୍ତି। ସବୁଠାରୁ ଶ୍ରେଷ୍ଠ କଥା, ଆପଣ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। ଆଉ ଯିଏ ମହାପ୍ରଭୁଙ୍କୁ ଭଲ ପାଇଲେ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ପାଇବେ। ତେଣୁ ଆପଣଙ୍କୁ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିରେ ଶୁଭ ଅଭିନନ୍ଦନ। ଆପଣ ଯେତେବେଳେ ବି ଆସିବେ ଏମିତି ଆପଣଙ୍କର ଅନୁଭୂତି ମଧ୍ୟ କହିବେ। ଆଉ ବଢ଼ିଆ ଅନୁଭୂତିଟିଏ କହିଲେ ଯେ ମୁଁ ଦୂରକୁ ଯିବାକୁ ପଡ଼ୁଥିଲା ସତ୍ସଙ୍ଗ ଶୁଣିବା ପାଇଁ, ପାଖରେ ମୋତେ ଶୁଣିବାର ସୌଭାଗ୍ୟ ମିଳିଲା। ତେବେ ଯାହା ହଉ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ତେବେ ତଥାପି ଯିବା ପୂର୍ବରୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତ ଧନ୍ୟବାଦ ତ ଦେବୁ, କିନ୍ତୁ ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି କ'ଣ ଆପଣ ସେମାନଙ୍କୁ ବାର୍ତ୍ତା?
ଏମିତି ସମୟ ସୁବିଧା ଦେଖି ଆମ ପୁରୀ ଆସନ୍ତୁ ଆଉ ଜଗନ୍ନାଥଙ୍କ ପାଇଁ ଗର୍ବ କରନ୍ତୁ, ଜଗନ୍ନାଥ ବିଷୟରେ ବହୁତ ଜାଣନ୍ତୁ, ଶୁଣନ୍ତୁ, ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବି ବତାନ୍ତୁ। ଆମେ ସେଥିପାଇଁ ଜଗନ୍ନାଥଙ୍କ ପାଇଁ ଆମେ ଆଜି ଓଡ଼ିଶାର ନିବାସୀ ଗର୍ବିତ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଶୁଭକାମନା।
ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲ ରଖିଥାନ୍ତୁ। ଜଗନ୍ନାଥ କ୍ଷେତ୍ରକୁ ସମସ୍ତଙ୍କୁ ଅଭିନନ୍ଦନ। ଅଭିନନ୍ଦନ ଆରମ୍ଭ ହେଲା କ'ଣ ନାଇଁ କି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ ଆଶା କର ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ, ଧନ୍ୟବାଦ।
ବଡ଼ ସୁନ୍ଦର ଭାବରେ ଆଜିର ଅଭିନନ୍ଦନର ପ୍ରୟାସ, ସମସ୍ତେ ଅଭିନନ୍ଦନରେ, ଆପଣମାନଙ୍କୁ ବି ଅଭିନନ୍ଦନ ଜୟ ଜଗନ୍ନାଥ ଟିଭି କି ସଦାବେଳ ପାଇଁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ବାବାରେ ମୋ କୁନି ଭକ୍ତ, ହଉଲ ମୋ ଧନ, ଭଗବାନ ତୋର ମଙ୍ଗଳ କରନ୍ତୁ। ବାପା କ'ଣ ତମ ଘର କୋଉଠି, ନାଁ କ'ଣ?
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଆସିଛୁ, ଅମନପୁର ଆମ ନାଁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼। ବାପା, ବଲାଙ୍ଗୀର ଟାଉନରୁ ତମ ଘରଟା କେତେ ବାଟ?
40 କିଲୋମିଟର।
40 କିଲୋମିଟର। ଆଉ କିଏ ଆସିଛନ୍ତି ବାପା ତମ ସାଙ୍ଗରେ?
ମୁଁ ଆଇ ଆସିଛି। ଆଇ
ଆଇ ଆସିଛନ୍ତି। ଆଉ ଅଜା?
ନାଇଁ, ସେ ସ୍କୁଲ ରାନ୍ଧିନୀ ମାଙ୍କ ସାଙ୍ଗରେ ଆସିଛି। ସ୍କୁଲ ରାନ୍ଧିନୀ ମାଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା ବାପା, ତମେ ପଳେଇ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବ?
କରିବି।
ମହାପ୍ରଭୁଙ୍କୁ ଦର୍ଶନ କରିନ ଏପର୍ଯ୍ୟନ୍ତ?
କାଲିକା କରିଥିଲୁ ବଡ଼ ସିଂହାରରେ, ରାତିରେ ବଡ଼ ସିଂହାର ଦର୍ଶନ କରିଲି।
କାଲି ରାତିରେ ପୁଅ ବଡ଼ ସିଂହାର ଦର୍ଶନ କରିଥିଲା, ଆଜି ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବ। ବାପା ପାଠ ପଢୁଛ?
ହଁ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି।
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ସରକାରୀ ସ୍କୁଲରେ ପଢୁଛ ଟି?
ସରକାରୀ।
ହଁ, ଏ ବଢ଼ିଆ କଥାଟେ ନା। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ସରକାରୀ ସ୍କୁଲରେ ପଢୁଛି। ଆରେ ସରକାରୀ ସ୍କୁଲ ପୁରା ଆମ ମାନେ ନିଜର ଅଧିକାରର ସ୍କୁଲ। ତେବେ ହଉ ଯେ ବାପା, କ'ଣ କେମିତି ମହାପ୍ରଭୁଙ୍କ ଡୋରି ଲାଗିଗଲା, କ'ଣ ମହାପ୍ରଭୁ ବିଷୟରେ କହିଲେ?
ନହେଲେ ଦିନେ ଦେଖିଥିଲି, ଏଇ 4-5 ଦିନ ହବ ମୁଁ ତୁମ ଏଇଠିକି ଆସିଛି କହୁଛି, ଏଇଠିକି ଆସି କହୁଛି, ସେ ଜଗନ୍ନାଥଙ୍କୁ ଦର୍ଶନ କଲି। ସେମିତିଆ ସ୍ୱପ୍ନ ଗୋଟେ ପାଇଥିଲି 4-5 ଦିନ ହେଲା।
କ'ଣ କେମିତି ଦର୍ଶନ ପାଇଲ ସ୍ୱପ୍ନରେ ମହାପ୍ରଭୁଙ୍କ? ଭାବିକି ଶୋଇଥିଲ ନା କ'ଣ?
ନାଇଁ, ହଁ, ଭାବିକି ଶୋଇଥିଲି। ମୁଁ ଯିବି ପୁରୀ, ମୋ ଆଇଟା କହିଥିଲା ପୁରୀ ଯିବା କହିଥିଲା। ମୁଁ ସେଥିପାଇଁ ଭାବୁଥାଏ ଭାବୁଥାଏ, ସ୍ୱପ୍ନରେ ଦେଖିଲି ରାତିରେ, ମୁଁ ଏଇଠି ପୁରୀରେ ରହିବା ପାଇଁ ଚାହୁଁଛି, ଆମ ଘର ଏଇଠି ଥାନ୍ତା କି, ମୁଁ ବଡ଼ ହେଲେ ଏଇଠି ରହିବି।
ବାহ, ତ ବହୁତ ବଡ଼। ଆରେ ଯୋଉଠି 49 ସମ୍ପ୍ରଦାୟ ସାଧୁ ସନ୍ନ୍ୟାସୀ କାହିଁ ନା କୋଣ ଅନୁକୋଣରେ ଆସିକି କାହିଁ ନା କୋଉଠି ଟିକେ ଡେରା ପକେଇ ମହାପ୍ରଭୁଙ୍କ ସେବାରେ, ୟାର ବଡ଼ ହେଲେ ଏଇଠି ମୁଁ ରହିବି, ଏଇଠି ଥାନ୍ତା କି। ବାପା, କାହିଁକି, କାରଣ କ'ଣ ମହାପ୍ରଭୁଙ୍କ ପ୍ରତି ଏତେ?
ଏଇଠି 12 ମାସରେ 13 ପର୍ବ ହେଉଛି, ସେଇଠି ଆମର ହଉନି, କମ୍ ହେଉଛି, ସେଥିପାଇଁ ଏଇଠି। ଆଉ ମୋତେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଏତେ ଭଲ ଲାଗେ, ପୁରା ମୋତେ ପୁରା ଭଲ ଲାଗେ, ବହୁତ ବହୁତ ଭଲ ଲାଗେ ଠାକୁରଙ୍କୁ।
ଠାକୁର ତମକୁ ବହୁତ ଭଲ ଲାଗନ୍ତି। ଆଉ କ'ଣ ଏକୁ ତ ଆଜି ପିଲା ବେଳରୁ ଯାହା ହଉ, କେମିତି କ'ଣ ହେଲା ତମେ ଠାକୁରଙ୍କୁ ଏତେ ଭଲ ପାଇଲ?
ମୁଁ ଛୋଟ ଦିନରୁ ପୂଜା କରେ ଠାକୁରଙ୍କ, ଜଗନ୍ନାଥକୁ। ଠାକୁରଙ୍କୁ ସବୁଦିନ ପୂଜା କରେ। ଆମର ସେଠି ଝିଅ ପିଲା କୁହନ୍ତି ମୁଁ ପୂଜା କରି କରିଲେ ମୁଁ ତୁ ଝିଅ ପିଲାକେ ପୂଜା କରୁଛୁ ଏଇଠି ଏଇଠି ବଲ ବଲ। ମୁଁ ଠାକୁର ଏଇ ଲକଡାଉନରେ ଆମର ରଥଯାତ୍ରା ମୁଁ କରିଥିଲି, ଛୋଟ ରଥ କରିକି, ଛୋଟ ରଥ ଗୋଟେ କରିକି କରିଥିଲି ରଥଟି, ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ କରିଥିଲି ରଥ।
ଆଚ୍ଛା, ଆପଣମାନେ ଏହା ପଚାରୁଛନ୍ତି ଯେ ଏପର୍ଯ୍ୟନ୍ତ ସେ ପିଲାର ନାଁ କାହିଁକି ପଚାରି ନାହାନ୍ତି? ସେୟା ନା ନାଁ ତାର ଆରେ ସତ କଥା, ଏଇ ପିଲାଟି କଥାରେ ମୁଁ ଭୋଳ ହେଇଗଲିଣି। ଆଉ ସେ ତ ବଲାଙ୍ଗୀରରୁ ଖାଲି ଆସିଲା। ନାଁ କହିଥିଲେ ନା କହିନ ବୋଧେ? ନାଁ କ'ଣ କହିଲ?
ଅମନ ପରୁଆ।
ଆଉ ଟିକେ ବଡ଼ ପେଟରେ।
ଅମନ ପରୁଆ।
ଅମନ ପରୁଆ, କିସକୋ ନାହିଁ କରତେ हैं ପରୁଆ। ଆଉ ବଢ଼ିଆ କଥା। ଆଉ କ'ଣ ଅମନ, ତା ମନଟି ଅମନ, ଅ ଅକ୍ଷରଟି ବାସୁଦେବଙ୍କର ପ୍ରଥମ ଅକ୍ଷର, ଆଉ ତା ମନଟି ଭଗବାନଙ୍କୁ ଦେଇ ଦେଇଛେ। ଆଉ କ'ଣ ଏଇ ପିଲା। ଆଉ ଆଚ୍ଛା ବାପା, ତମେ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା କରୁଛ?
ମୁଁ ଏଠି ମାଷ୍ଟର ହେବା ପାଇଁ ଚାହୁଁଛି ଏଇଠି ପୁରୀରେ।
ପୁଣି ପୁରୀରେ, ମାନେ ମାଷ୍ଟର ହବ ପୁଣି ପୁରୀରେ। ଯାଉ, କାହିଁକିନା ପୁରୀରେ ତ ସବୁଠୁ ବଡ଼ ମାଷ୍ଟର ଏଠି ବସିଛନ୍ତି। ଆଉ ତମେ ବାପା କ'ଣ ମାଷ୍ଟର ହବା ପାଇଁ କାହିଁ ଏତେ ମନ ବଳେଇଲ?
ମୁଁ ଏଠି ରହିକି ପାଠ ପଢ଼ିଲେ ଛୋଟ ପିଲାଙ୍କୁ ପାଠ ପଢ଼େଇବି ବୋଲିକି।
ଛୋଟ ପିଲାଙ୍କୁ ପାଠ ପଢ଼େଇବ? ଏଇ ଜାଗାଟା ବା ସମସ୍ତେ ଏଠି ମାଷ୍ଟର, ଏଠି ଆଉ ଶିଷ୍ୟ କିଏ ଯେ ତମେ କ'ଣ ମନ ବଳେଇଛ? ହଉ, ତଥାପି ଜଣେ ଶିକ୍ଷକ ହେବାକୁ ମନ ବଳେଇଛି ମାନେ ଛୋଟ କଥା ନୁହଁ। ଛୋଟ ପିଲାଟେ ଭବିଷ୍ୟତରେ ମୁଁ ଶିକ୍ଷକ ହେବି, ଶିକ୍ଷା ପ୍ରଦାନ କରିବି, ତେଣୁ ବଢ଼ିଆ ଉଚ୍ଚ ପ୍ରୟାସ ମଧ୍ୟ। ଯେ ବାପା, ତମେ ଶିକ୍ଷକ ହେବା ପାଇଁ ବା ମାଷ୍ଟରଟେ ହେବା ପାଇଁ ଯେଉଁ ମନ ବଳେଇଲ, ୟା ପଛରେ କାରଣ କ'ଣ?
ମୁଁ ଏଠି ରହିଲେ ମାଷ୍ଟର ହେବା ପାଇଁ ଚାହୁଁଛି। ମୁଁ ପୁରା ମାଷ୍ଟର, ଛୋଟ ପିଲାକୁ ପଢ଼ାଇବି, ସେମିତି ଏଇଠି ପଢ଼ାଇବା ପାଇଁ ଚାହୁଁଛି।
ଆଚ୍ଛା, ତମେ ରଥଯାତ୍ରା ବେଳେ ତିନୋଟି ରଥ ପ୍ରସ୍ତୁତି କର, ରଥଯାତ୍ରା ବି କିଏ ଟଣାଟଣି କେମିତି କ'ଣ କର?
ଆମର ସେ ସାହିରେ ସାହି ପଡ଼ିଶା କରନ୍ତି, ସେ ଛୋଟ ପିଲାମାନେ ସମସ୍ତେ କରନ୍ତି। ଆମର ରଥ ହୁଏ।
କେତେ କେତେ ବଡ଼ ସାଇଜ ରଥ କର?
ଏଡ଼ି ଏଡ଼ି ଆମର ଘର।
କେମିତି ଆଉ ଟିକେ ଦେଖେଇଲ? ଏମିତି ଏମିତି, ହଁ, ଏଇ ଏମିତି ଦେଖେଇବ। ହଁ, କେମିତି ଦେଖେଇବ? ଆଉ ଏମିତି ଦେଖାନ୍ତିନି, କାରଣ ଏଇଟା ସୀମିତ ହେଇଯାଏ। ଇଏ ହେଲେ କ'ଣ ଉପରକୁ, ଏହାର ବଡ଼ ବି ହେଇପାରେ। ହେଲା, ଯେମିତି ଆପଣ କହିବେ ଗଣେଶଙ୍କ ମୂର୍ତ୍ତି ନେବା, କେତେ ଉଚ୍ଚା ନା ଏତେ ଉଚ୍ଚା, ଅର୍ଥ ହାତ ଉପରକୁ ଏଇ ଭଳି ଦେଖାଯାଏ। ଆଚ୍ଛା ବାପା, ତମେ ଯେଉଁ ରଥ ପ୍ରସ୍ତୁତ କର, ଖର୍ଚ୍ଚ ବାର୍ଚ୍ଚ ସବୁ କିଏ ଦିଏ?
ସେଠି ଆମେ ବାହାର କରିକି ମୋର ବଡ଼ ଆମେ ଯାହା ଘରେ ରହୁଛୁ ସେମାନେ ରଥ ପ୍ରସ୍ତୁତି କରନ୍ତି, ଆମେ ଭୋଗ ରାଗ ଠାକୁର କିଣିଲୁ, ଆମର ଛୋଟ ପିଲା ମୁଁ।
ଯାହା ହଉ, ବହୁତ ବଡ଼ ଉଚ୍ଚ ପ୍ରୟାସ। କ'ଣ ତମେ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ କ'ଣ କହିବାକୁ ଚାହୁଁଛ କହିଲ?
ସମସ୍ତଙ୍କୁ କହିବି ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତୁମେ ପରା ସେ କଥା କୁହ, ମୁଁ ସବୁଦିନ ଦେଖି ତୁମର।
ଏ ଯାହା ହଉ, ଆଉ ଇଏ ଯାହା ହଉ ଗୁରୁ, ମାନେ ଆଉ କେହି ବାପା ତମେ ମାଷ୍ଟର ଶିଷ୍ୟ ଦରକାର ନାହିଁ, ମୁଁ ଆଗ ଶିଷ୍ୟ ତମର ପହଞ୍ଚିଗଲି ତମ ପାଖରୁ ଶିଖିବାକୁ। କ'ଣ କହିବ ତାହେଲେ? ହାଇ ହାଲୋ ଛାଡ଼ନ୍ତୁ।
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଟିକେ ଜୋର କହୁନ।
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯାହା ହଉ, ବଢ଼ିଆ କଥା। କୁନି ପିଲାଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ମହାପ୍ରଭୁଙ୍କ ପ୍ରତି ତାର ଭାବଧାରା ଆପଣମାନେ ଚିନ୍ତା କର। ଅନେକ ଭକ୍ତ ଆସନ୍ତି ଆମର, କୁହନ୍ତି ଯେ ମୁଁ ପିଲାଟି ବେଳରୁ, କିଏ କୁହେ ଅଷ୍ଟମ ଶ୍ରେଣୀରୁ, କିଏ କୁହେ ଦଶମ ଶ୍ରେଣୀରୁ, କିଏ 8-10 ବର୍ଷ ରହିଥିଲି। ବାସ୍ତବରେ ତାହା ଦେଖୁଛନ୍ତି ଆପଣମାନେ। ବଡ଼ମାନେ କହିବେ ଆମେ ପିଲା ବେଳରୁ ଆମର ଭଗବାନଙ୍କୁ ଡାକିବା ଅଭ୍ୟାସ, କିନ୍ତୁ ପିଲାଟି ଯେତେବେଳେ କହୁଛି ନିଶ୍ଚିତ ଏଥିରେ ମଣିଷ ନିଃସନ୍ଦେହ। ବାପା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ କ'ଣ ତମେ ପାଇବ?
ଫଟୋ, ଠାକୁରଙ୍କ ଫଟୋ, ସେ ବହିଟା।
ଠାକୁରଙ୍କ ଫଟୋ ବହିଟା। ହଁ, ତମେ ଜାଣିଛ? କେମିତି ଜାଣିଲ?
ମୁଁ ସବୁଦିନ ଟିଭିରେ ଦେଖେ, ଭକ୍ତଙ୍କୁ ଦିଆ ହବ ବହି। ସବୁଦିନ ଦେଖେ।
ଆଚ୍ଛା, ତମେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସ୍କୁଲ ଯାଇଥିବି ଯଦି ମୁଁ ଆସିଲେ ଦେଖେ।
ଆଉ ପାଠ କେତେବେଳେ ପଢ?
ମୁଁ ରାତିରେ ମୁଁ ଆସିବି ସ୍କୁଲରୁ, ତାପରେ ଦେଖିବି ଭକ୍ତଙ୍କ ଅନୁଭୂତି ତୁମର।
ଇଏ ଯାହା ହୁଏ ତ କ'ଣ ହଉ ବାପା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏମିତି ଭକ୍ତ ଅନୁଭୂତି ଦେଖୁତ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖୁତ, ପାଠ ପଢୁତ ହେଲା। ନିଶ୍ଚିତ ଭାବରେ ଆପଣମାନେ ମନେ ରଖନ୍ତୁ, ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ପଢ଼ାପଢ଼ି କରୁଛନ୍ତି, ଆପଣମାନେ ପାଠ ପଢ଼ିବା ସହିତ ମହାପ୍ରଭୁଙ୍କ ଧ୍ୟାନ ରଖନ୍ତୁ, ପାଠ ଛାଡ଼ନ୍ତୁନି। କାରଣ ଯିଏ ଯେତିକି ପାଠ ପଢ଼ିବ, ଆଗାମୀ ପିଢ଼ି ତାର ସେତିକି ଉଜ୍ଜଳ ମଧ୍ୟ ହେବ। ଆଉ ମହାପ୍ରଭୁ ତ ଭକ୍ତିର କଥା, ତା ସହିତ କିଛି ମାନେ ଧ୍ୟାନ ରଖିବା ନିହାତି ଦରକାର। ତେବେ ବାବା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ ହଉରେ। ଆଚ୍ଛା ହଉ ବାପା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ଆଜ୍ଞା ଆସନ୍ତୁ, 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 ଆସନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରୁ ଆପଣମାନେ ଦେଖୁଛନ୍ତି ଆମର ଜଣେ ସାଆନ୍ତ ପୂଜା ପଣ୍ଡା ସାମନ୍ତ, ମହାପ୍ରଭୁଙ୍କ ବିଡ଼ିଆ ଯୋଗାଣିଆ ସେବା। ଆପଣ ଦେଖନ୍ତୁ ଏଇଠି ଆପଣ ମହାପ୍ରଭୁଙ୍କ ବିଡ଼ିଆ ଯୋଗାଣିଆ ସେବାରେ ଅଛନ୍ତି, କ'ଣ ଟିକେ କେମିତି କ'ଣ ଆପଣଙ୍କ ଲାଗେ କହିଲେ?
ଆମ ଭାଇ ଅନୁଭୂତି ବହୁତ ହେଇଛି। ମହାପ୍ରଭୁଙ୍କ ଗୋଟେ ଦିନ ଝଡ଼ି ତୋଫାନରେ ପାନ ମିଳିଲାନି, ହେଲାନି। ମୋତେ ମନ୍ଦିରରେ କହିଲେ ବଉଳ ପତ୍ର ଇଏ କରେ। ମୁଁ କହିଲି ନା ନା। ଗଲି, ମୋତେ ଜଣେ କହିଲେ ସେ ପାଣି ଟାଙ୍କି ପାଖରେ ଜଣେ ଘର ଭିତରେ ପାନ ମିଳିବ, ଯାଅ। ଗଲି, ମୋ ଭାଇ ଦୁଃଖ ଲାଗିଲା। ମୁଁ କହିଲି ପ୍ରଭୁ, ଏଡ଼େ ବଡ଼ ଝଡ଼ି, ମୁଁ କେମିତି କ'ଣ କରିବି? ତୁମ ଭୋଗ ଉଠିଲାଣି। ମହାପ୍ରଭୁ ପହଞ୍ଚିଲେ, ପହଞ୍ଚିଲେ, ସେ ପାନ ଧରିକି ବହିଛି। କହିଲେ ଭାଇନା, ମୁଁ ବହିନି କଲି। ମୁଁ କହିଲି ତୁ ଆଗ ବହିନି କଲୁ, ମୋତେ ଆଗ କଡ଼ାଟେ ଦେଲୁ। ସାଙ୍ଗେ ସାଙ୍ଗେ ନେଇକି ଆଜି ମୋତେ ମହାପ୍ରଭୁ ବହୁତ କଷ୍ଟ, ବହୁତ ଦୁଃଖ, କିଛି ଇଏ ନାହିଁ। ମହାପ୍ରଭୁ ଆମ ଚଳନ୍ତି ପତିଆ, ସିଏ ଜଗତର ନାଥ, ଜଗତର ନାଥ ସିଏ ପ୍ରଭୁ। ତା ଦ୍ୱାରା ସବୁ କିଛି ଆମର ଇଏ ହେଉଛି ମହାପ୍ରଭୁଙ୍କର। ଏଇଠି ଏଇନେ ପାନ ଭାଙ୍ଗିକି ମହାପ୍ରଭୁଙ୍କର କାମ ସାରିକିରି ଆଇଲି, ଯାତ୍ରୀକି ଦେଲି, ଯାହା ହେଲି ଆଇଲି, ଆପଣଙ୍କ ପାଖରେ ପହଞ୍ଚିଗଲି।
ଯାହା ହଉ, ଦେଖନ୍ତୁ ମହାପ୍ରଭୁ କେମିତି। ଆଜ୍ଞା ଆପଣ ଆଣିଛନ୍ତି ମାନେ ଆଉ ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା, ମହାପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା ଏ ଦେଖନ୍ତୁ ମହାପ୍ରଭୁ ବିଡ଼ିଆ ଗ୍ରହଣ କରନ୍ତି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଙ୍ଗା ହେଇଛି ଆଉ ପାଖକୁ ଆସିକି ମଧ୍ୟ ପହଞ୍ଚି ଯାଉଛି। ତେବେ ଏଇ କଥାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏ ଦେଖେଇବାକୁ ଚାହିଁବି ଯେ ଆଜି କେଡ଼େ ବଡ଼ ଅହୋଭାଗ୍ୟ ଆମର, ମହାପ୍ରଭୁ ଏମିତି ଆଣିକି ପାଖରେ ପହଞ୍ଚେଇ ଦିଅନ୍ତି। ଆଉ ମହାପ୍ରଭୁ କିଭଳି ବିଡ଼ିଆ ପାଆନ୍ତି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଖିଲି ବିଡ଼ିଆ ଅନେକ ପ୍ରକାର ଅଛି, ଦିନକୁ ଶତାଧିକ ପାନ। ଏବେ ଚନ୍ଦନ ଯାତ୍ରା ଆସିଗଲା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆହୁରି। କାରଣ ଆଚ୍ଛା ଏଇ ପାନ କ'ଣ, ଏହାର ଅର୍ଥ କ'ଣ କହିଲେ? ସବୁଠାରୁ ଯେତେ ପତ୍ର ଅଛି ସବୁଠୁ ମିଠା ହେଉଛି ପାନ। ପାନପତ୍ର ହଜମକାରକ, ପାନପତ୍ର ମିଠା ପତ୍ର। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପାନ ହିଁ ଆକୁ କୂଳ ଦ୍ରବ୍ୟ ବୋଲି କୁହାଯାଏ। ଆମ ଓଡ଼ିଆ ଜାତିର ନୁହଁ, ବୈଦିକ ଭାଷାରେ ଆକୁ କୂଳ ଦ୍ରବ୍ୟ, ତାମ୍ବୁଳ, ଏଲାପତ୍ର, ଏଲାପତ୍ର ଏସବୁ କଥା କୁହାଯାଏ। ତେବେ ମହାପ୍ରଭୁଙ୍କର ଏ ତାମ୍ବୁଳ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବ, କୋଉଠୁ ଆସିଛ କହିବ।
ମୋ ନାଁ ଦେବସ୍ମିତା ପ୍ରଧାନ। ମୋ ନାଁ ଦେବସ୍ମିତା ପ୍ରଧାନ, ଘରେ ଶ୍ରୀ ଡାକନ୍ତି। ମୁଁ କେନ୍ଦୁଝରରୁ ଆସିଛି।
କ'ଣ ଡାକନ୍ତି? କ'ଣ ଡାକନ୍ତି?
ଶ୍ରୀ।
ଶ୍ରୀ। ଆରେ ଦେବସ୍ମିତା ପ୍ରଧାନ, କେଉଁଝର, ମା ପୁଣି ଶ୍ରୀ ଡାକନ୍ତି। ତେବେ ଗୋଟେ ବଢ଼ିଆ କଥା ଆସିଛି, କ'ଣ ଟିକେ ମୋ ହାତରୁ ଖସି ପଡ଼ିଲାଣି ମହାପ୍ରସାଦ, ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। ଆଚ୍ଛା ହଉ ମା, ଟିକେ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ଯେତେବେଳେ 5-6 ବର୍ଷର ହେଇଥିଲି ସେତେବେଳେ ଆସିଥିଲି, 2015 ବେଳୁ, 15।
5 ବର୍ଷର ହେଇଥିଲେ ଆସିଲେ, ତାପରେ 2015ରେ ଆସିଲେ ନା କ'ଣ?
ଆଜ୍ଞା, ସେତେବେଳେ ଆସିଥିଲି ଆଉ ତାପରେ ଆସିନି ଆଉ।
ମହାପ୍ରଭୁଙ୍କ ଦର୍ଶନ କରିସାରିଲଣି?
ନାଇଁ, ଏବେ ଯାଉଥିଲି, ତାପରେ ବାପା କହିଲେ କି ଅଛନ୍ତି, ଚାଲ ଆଗ ଅନୁଭୂତି କହିଦେବୁ, ତାପରେ ଯିବୁ।
ତମର ମହାବୀରଙ୍କ ସିନ୍ଦୁର ଲଗେଇଛ?
ଆଉ ପତିତ ପାବନଙ୍କ ପାଖରେ ଦର୍ଶନ କରିକି ଆସିଥିଲି, ତାପରେ ଏଇଠି ଆସିଲି।
ଭଲ ଚୁଲବୁଲିଆ କଥା କହୁଛି, ଛୋଟିଆ ପିଲାଙ୍କ ଭଳିଆ ବଢ଼ିଆ। ଛୋଟିଆ ପିଲାଟେ ନୁହଁ ଆଉ କ'ଣ? ଆଚ୍ଛା ମା, କ'ଣ ପଢ଼ାପଢ଼ି କରୁଛ?
ଆଜ୍ଞା, ମୁଁ ନବମ ଶ୍ରେଣୀ ଏବେ, ନବମ ଶ୍ରେଣୀ ଏବେ।
ଆରେ ଇଏ ନବମ ଶ୍ରେଣୀରେ, ହଉ ହଉ ହଉ, ବଢ଼ିଆ କଥା, ଭଲ ପଢୁଛ ଟି?
ଆଜ୍ଞା, ଟପ୍ 10ରେ ରାଙ୍କ 3ରେ ରହିଥିଲି ଆଉ।
ଟପ୍ 10 ରାଙ୍କ 3 ମାନେ ଆମର ଯାହା କୁହାଯିବ ଥାର୍ଡ ଡିଭିଜନ, ହଁ, ଗାନ୍ଧୀ ଡିଭିଜନ।
ଆଉ ରହିଥିଲା ସେ 94 ପାଖାପାଖି ପରସେଣ୍ଟ ରହିଥିଲା, ଆଉ ସେତିକି ଆଉ।
ସବୁଠୁ ଭଲ ସବଜେକ୍ଟ କ'ଣ ଲାଗେ? କୋଉ ସବଜେକ୍ଟ ଭଲ ଲାଗେ?
ସବୁଠୁ ଭଲ ଲାଗେ ସାଇନ୍ସଟା, ସବୁଠୁ ବେଶୀ ଭଲ ଲାଗେ ସାଇନ୍ସ। ସାଇନ୍ସଟା ଲାଗେ, ସାଇନ୍ସ ସବୁଠୁ ଭଲ ଲାଗେ।
ସାଇନ୍ସ ସବୁଠୁ ଭଲ ଲାଗେ କାହିଁକି? କାରଣ କ'ଣ?
ସେଇଟା ମାନେ ଅଣ୍ଡରଷ୍ଟାଣ୍ଡ ବହୁତ ଭଲସେ ବି ହେଇପାରେ, ଆଉ ପଢ଼ିଲା ବେଳକୁ ବି ବଢ଼ିଆ ଇଣ୍ଟରେଷ୍ଟ ଲାଗେ।
ସବୁଠୁ ମାନେ ବେଶୀ ଯେ କାରଣ ଗୋଟେ ସବଜେକ୍ଟ ତ ବୋଧେ ସେଇଥିପାଇଁ ବେଶୀ ଭଲ ଲାଗେ ନା କ'ଣ?
ଆଜ୍ଞା।
ହଉ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି କେବେଠାରୁ ଆଉ କେମିତି, କାରଣ କ'ଣ?
ଆଗ ଆଗ ଯେତେବେଳେ ମୁଁ ମହାଭାରତ ଦେଖିବା ପାଇଁ ଷ୍ଟାର୍ଟ କଲି ଲକଡାଉନରେ, ଯେତେବେଳେ ମହାଭାରତ ଦେଲା, ତାପରେ ରାମାୟଣ ଦେଲା, ତାପରେ ଟିକେ ଟିକେ ମୋର ଭାବ ଆସିଲା। ଭାବ ଆସି ସାରିଲା ପରେ ତାପରେ ଏବେ ମୁଁ ରାମାୟଣ ଦେଖି ସାରିଲା ପରେ ମହାଭାରତ ଦେଖିଲି। ଏବେ ମୋର ବିଷ୍ଣୁ ପୁରାଣ କଣ୍ଟିନ୍ୟୁ ହେଉଛି। ତାପରେ ବିଷ୍ଣୁଙ୍କ ଫାଷ୍ଟ ଅବତାର ହେବ ଦେଖି ସାରିଲା ପରେ ମୋ ଭାବ ପଡ଼ିଲା। ଗୀତା ବି ପଢ଼ିଲି, ସେଇଠି ବି ଭାବ ପଡ଼ିଲା। ତାପରେ ଅନୁଭୂତି ଗୋଟେ ହେଲା ଯେ ତାପରେ ଆହୁରି ଭାବ ପଡ଼ିଗଲା।
ଇଏ ତ ରାମାୟଣ, ମହାଭାରତ, ଗୀତା, ପୁଣି ବିଷ୍ଣୁ ପୁରାଣ। ଆରେ ଇଏ ଝିଅ ପାଠ କେତେବେଳେ ପଢୁଛି? ଝିଅ ଏତେ ସବୁ
ପଢୁଛି, ଟାଇମ୍ ମିଳିଯାଉଛି। ଖାଇସାରିଲା ପରେ ଯେମିତି ଖାଇଲା ବେଳୁ କେତେବେଳେ ଦେଖିଦିଏ ବିଷ୍ଣୁ ପୁରାଣ, ରାତିରେ ଶୋଇବା ପୂର୍ବରୁ ସେମିତି। ନହେଲେ କେବେ କେବେ ଟାଇମ୍ ନ ମିଳିଲେ ଦେଖେନି, ଆଉ ତାପରେ ଦିନ ଦେଖେ ଏପିସୋଡ଼। ଆଉ
ଜୟ ଜଗନ୍ନାଥ ଟିଭି କେବେ ଦେଖ?
ସବୁ ଲାଗିଥାଏ, ଲାଗିଲା ବେଳେ ମୁଁ ପାଠ ପଢ଼ିଥାଏ, ସେଠି ଲାଗିଥିବ ମୁଁ ପାଠ ପଢ଼ିଥିବି, ଟିକେ ଲୋ ଭଲ୍ୟୁମ୍ ହେଇଥିବ, ତାପରେ ପାଠ ପଢ଼ିଥିବି। ଆଉ
ଦେଖୁଛନ୍ତି ତ କ'ଣ ୟାଙ୍କୁ କହିବ ଇଏ ପିଲାଙ୍କୁ? ଆରେ ପିଲେ, ଜୟ ଜଗନ୍ନାଥ ଟିଭି ଦେଖ, କିନ୍ତୁ ପାଠ ପଢ଼। ଯଦି ପାଠ ପଢ଼ିବା ପାଇଁ, କୋର୍ସ କମ୍ପ୍ଲିଟ୍ କରିବା ପାଇଁ କିଛି ସମୟ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ବିରତି ନେବାକୁ ପଡ଼ୁଛି, ନିଅ, ଏଥିରେ ଟିକେ ମାନେ ସନ୍ଦେହ ନାହିଁ। ପିଲାମାନେ ତମେ ପାଠ ପଢ଼ିବ ନା, ପାଠ ପଢ଼, ଯେତେବେଳେ ସମୟ ସୁବିଧା ମିଳୁଛି ସେତେବେଳେ ଟିଭି ଦେଖ। ଜରୁରୀ ନାହିଁ ଯେ ଆମେ କେବେ କହିବୁନି ନାଇଁ ତମେ ଦିନ ରାତି ସଦାବେଳେ ଟିଭି ଦେଖ, ସେ କଥା କେବେ କହିବୁନି। ତେବେ ମା, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ତ ଅଛି, କ'ଣ କେମିତି ହେଲା? ଏ ତ ସବୁ ଟିଭିରେ ଦେଖିଲେ ମହାଭାରତ, ରାମାୟଣ, ଏତେ ସବୁ କଲା, ତମେ ମହାପ୍ରଭୁଙ୍କୁ ଯେଉଁ ଭଲ ପାଇବା, ଗୋଟେ ଆକୃଷ୍ଟ ଭାବ ଆସିଲା, ଏଟା କେମିତି କ'ଣ ହେଲା?
ସେଇଟା ମୋର ଗୋଟେ ଅନୁଭୂତି ହେଲା କି ମାନେ 5ଟା ବେଳେ ମୁଁ ଉଠିଥିଲି ଥରେ ରାତିରେ ଟିକେ।
ଭୋର 5ଟା ନା ସନ୍ଧ୍ୟା 5ଟା?
ଭୋର 5ଟା ବେଳେ ଉଠିଥିଲି, ଆଉ କହିଲି ଯାଇ ଟିକେ ମଙ୍ଗଳ ଆଳତୀ ଦେଖିଦିଏ, ଦ୍ୱାରଫିଟା ନୀତି ହେଉଥିବ ଦେଖିଦିଏ। ତାପରେ କ'ଣ ହେଲା, ପୁଣି ଶୋଇପଡ଼ିଥିଲି। ତାପରେ ଦେଖିଲା ବେଳକୁ ପ୍ରଭୁ ଆସିକି ସ୍ୱପ୍ନରେ ଦର୍ଶନ ଦେଲେ। ସ୍ୱପ୍ନରେ ମଙ୍ଗଳ ଆଳତୀ ଦେଖିଲି, ଦ୍ୱାରଫିଟା ନୀତି ଦେଖିଲି। ତାପରେ ଟିଭିରେ ଖୋଲିଲା ବେଳକୁ ସେଇ ଏକା, ସେଇଠୁ ତାପରେ ଭାବ ବହୁତ ବେଶୀ ବଢ଼ିଗଲା।
ଆଉ ୟାଙ୍କୁ ପଚାରି ହେବନି କିଛି। ଇଏ ଯାହା ଭାବିଲା ବେଳକୁ ମହାପ୍ରଭୁ ଯାଇ ପାଖରେ ହାଜର ହେଇଯାଇଛନ୍ତି। ଇଏ ଶୋଇଲେ ବି ଯଦି ମହାପ୍ରଭୁ ଦେଖା ଦେଉଛନ୍ତି, ଆଉ ତାହେଲେ କ'ଣ? ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ କହିବା ପାଇଁ ଚାହିଁବି, ମାନେ ମୋ ଅନୁଭୂତି ଯାହା ବି ଅଛି, ମାନେ ଏକ୍ଜାମ୍ କି ଯାହା ବି ହେଲା, ତା ପାଇଁ ପ୍ରିପାରେସନ୍ ତ ଆଗ କରେ, ରେଜଲ୍ଟ ଯାହା ହେଉଛି ହଉ, ତ ହିସାବରେ କର୍ମ କରନ୍ତୁ, ଫଳ ପାଇଁ ଆଶା ରଖନ୍ତୁ ନାହିଁ, କାମନା ରଖନ୍ତୁ ନାହିଁ, ସବୁ କିଛି କରିଚାଲନ୍ତୁ।
ମାନେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏଠି ଗୀତାର ଅଧ୍ୟାୟଟିକୁ କହିଦେଲେ। ଗୀତା ପଢୁଛନ୍ତି ତ? କୋଉ ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ଗଲାଣି?
ତୃତୀୟ ଅଧ୍ୟାୟ।
ଇଏ ତୃତୀୟ ଅଧ୍ୟାୟ ଆରମ୍ଭ ହେଇଗଲାଣି ୟାଙ୍କର। ହଉ, ଗୀତା ପଢ, ରୁଚୁ ନ ରୁଚୁ ଖାଅ। ପିତା ଖାଉଛଟି? ପିତା ଖାଉନି? ଆରେ ପିତା ଦେହ ପକ୍ଷେ ହିତକାରକ। ଯେମିତି ଗୀତା ହିତକାରକ, ସେମିତି ପିତା ହିତକାରକ। ତେଣୁକରି ଆମର ଗୋଟେ ଭଲ କଥା ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଅବଶ୍ୟ ବୁଝ ନ ବୁଝ ପଢ଼ ଗୀତା କୁହାଯାଇଛି, କାହିଁକିନା ରୁଚୁ ଆଉ ବୁଝୁ ଇଏ ହ୍ରସ୍ୱ ଉକାରାନ୍ତ ଶବ୍ଦ, କିନ୍ତୁ ତାକୁ ବୁଝ ନ ବୁଝ ପଢ଼ ଗୀତା କୁହାଯାଏ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ନାଇଁ, ହେଲାନି, ଆଉ ଟିକେ ସିଧା। କ'ଣ ଏଇ ଗୋଟେ ଛୁଆଟା ଖାଲି, ହଁ, ସିଧା ପୁରା ଏକଦମ ସମସ୍ତେ ଚାହିଁବେ, ଟିକେ ଜୋରରେ। ହଁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବଡ଼ ସୁନ୍ଦର ଭାବରେ, ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରୁବେ ନମଃ। ନମୋ ନାରାୟଣ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ବ୍ରହ୍ମ ବ୍ରହ୍ମ ବାସୁଦେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରେ ମୁଁ ଆଜି ବିଜେ ହେଇଛି, ବହୁତ ବହୁତ ଭାଗ୍ୟବାନ ମନେ କରୁଛି। ଦୁଇ ତିନି ଥର ଆସିବି ଆସିବି ବୋଲି ପାରୁନଥିଲି।
ତେଣୁ ଆଜି ଆସିଛି। ବହୁତ ସାଂସାରିକ ଜାଳାରେ, ସାଂସାରିକ ସମସ୍ୟା ଯୋଗୁଁ ମୁଁ ଆସିପାରିନି। ନାନା ପ୍ରକାର ଅଡ଼ଚଣ ଆସିଗଲା। ଦୁଇଥର ବାହାରିଥିଲି, କିନ୍ତୁ କାଲି ମୁଁ ବାହାରିକି ଶ୍ରୀକ୍ଷେତ୍ରକୁ ଆସିଲି। ମୁଁ କାଲି ସନ୍ଧ୍ୟାବେଳେ ବି ଦର୍ଶନ କଲି, ଆଜି ଦୁଇଥର ଦର୍ଶନ କଲି ମହାପ୍ରଭୁକୁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ସେବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କିଛି ଆପଣଙ୍କୁ କହିବା, ସେ ପ୍ରତ୍ୟେକ ଦିନ ମୁଁ ଅନୁଭୂତି ପ୍ରୋଗ୍ରାମ ଦେଖେ ତିନି ବେଳା, କିନ୍ତୁ ମାନେ ଶୁଣେ ମୋବାଇଲ ଦ୍ୱାରା, ଦେଖିପାରିବାର ସୁଯୋଗ ନାହିଁ। କାହିଁକି ନା କର୍ମକ୍ଷେତ୍ର ଜୀବନ, ଘର ଗୋଟିଏ ଜାଗାରେ ଆଉ କର୍ମକ୍ଷେତ୍ର ଗୋଟିଏ ଜାଗାରେ, ତେଣୁ ସମ୍ଭବପର ନାହିଁ। ମୁଁ ଗୋଟେ କଥା କହୁଛି, ଅଧମ କ'ଣ ଭାବିଛି, ପ୍ରତ୍ୟେକ ଥର ବହୁତ ଭକ୍ତ କହନ୍ତି ଆମ ଓଡ଼ିଶା, ଆମ ଓଡ଼ିଶାର ପ୍ରଭୁ। କାହିଁ ସେଟା ମୋତେ ବହୁତ ଖରାପ ଲାଗେ। କାହିଁକିନା ଏଇ ସେ ଜଗତର ମହାପ୍ରଭୁ, ସେ ତାଙ୍କରି ସମସ୍ତ ଜଳାଚଳ, ସମସ୍ତେ ଆମେ ତାଙ୍କର ସନ୍ତାନ। ସେଥିପ୍ରତି ମୋର ବହୁତ ମନ ଦୁଃଖ ହୁଏ। ଏଇଠି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ଅଗଣିତ ଭକ୍ତମାନଙ୍କୁ ଜଣାଇ ଦେଉଛି ଯେ ସଂସାର ବା ପୃଥିବୀର ସମସ୍ତ ମାନେ ଭକ୍ତଜନମାନଙ୍କର ଏଇ ଭଗବାନ। ଅତଏବ କାରଣରୁ ସେ କାହାରି ନିଜର ନାହିଁ, ସେ ସମସ୍ତଙ୍କର ଭଗବାନ।
ବଢ଼ିଆ କଥା ସାର୍ କହିଲେ। ସାରା ଜଗତର ନାଥ ଜଗନ୍ନାଥ କାହାର ବ୍ୟଷ୍ଟିକେନ୍ଦ୍ରିକ ନୁହନ୍ତି, ସେ ସମଷ୍ଟି କେନ୍ଦ୍ରିକ। ବଢ଼ିଆ କଥା ସାର୍। ଆପଣଙ୍କ ସହିତ ଅନେକ ସମୟ ତ କଥା ହେଲେଣି, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋର ନାମ ହେଲା ରଣଜିତ କୁମାର ଷଡ଼ଙ୍ଗୀ। ମୁଁ ଆସିଛି ଝାଡ଼ଖଣ୍ଡ ଜିଲ୍ଲା ଷଢ଼େଇକଳା ଖରସୁଆଁ।
ଷଢ଼େଇକଳା ଖରସୁଆଁ, ଝାଡ଼ଖଣ୍ଡ ଜିଲ୍ଲା, ରଣଜିତ କୁମାର ଷଡ଼ଙ୍ଗୀ।
ଜି ଆଜ୍ଞା।
ଯାହା ହଉ। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତିଭାବ ଜାଗୃତ ହେଇଛି, ସାରା ଜଗତର ନାଥ କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣ କେମିତି କ'ଣ ଅନୁଭବ କଲେ ଯେ ନାଇଁ, ମହାପ୍ରଭୁ ସାରା ଜଗ ମୋର ଯେମିତି ସାରା ଜଗତର ସେମିତି?
ଅନୁଭବର କଥା ନାହିଁ ଆଜ୍ଞା। କାହିଁ ଆମର ଘର ଦ୍ୱାରେ ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁ ଚଢ଼ନ୍ତି। ଆମ ଖରସୁଆଁରେ ଘର, ସେଠି ରାଜବାଟ ମାନେ ରାଜଗଡ଼ରେ, ମାନେ ରଜାଙ୍କର ନିବାସରେ ମହାପ୍ରଭୁ ଥାଆନ୍ତି। ସେଇଠି ତାଙ୍କର ପ୍ରତିଦିନ ସେବା ପୂଜା ହୁଏ। ବର୍ଷକ ଯେତେବେଳେ ରଥଯାତ୍ରା ଆସେ, ଆମେ ହେଉଛୁ ତାଙ୍କର ଗୁରୁ ଗୋସେଇଁ। ତ ସେଇଠି ଆମର ଦ୍ୱାରକୁ ଆସି ରଥ ପୂଜା ହେବ, ମହାପ୍ରଭୁ ତିନି ମୂର୍ତ୍ତି ପୂଜା ହେବେ, ତାପରେ ରଥରେ ଚଢ଼ିବେ। ଅତଏବ ଆମ ଭଲ ପାଇବା ନ ପାଇବା କାହିଁ, ଜନ୍ମରୁ ତାଙ୍କରି ସନ୍ତାନ ଆଉ ତାଙ୍କରି ଆଶୀର୍ବାଦ ଆମେ ଚଳୁଛୁ। ଅତଏବ ଆଉ କ'ଣ ଆଉ କହିବି ସେ ପ୍ରତି।
ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କ'ଣ ଏମିତି କିଛି ଅନୁଭୂତି ରହିଛି ଯାହାକୁ ଭକ୍ତମାନଙ୍କ ଗହଣରେ ଆମେ ବାଣ୍ଟି ପାରିବା?
ଅନୁଭୂତି କ'ଣ କହିବି, ବିଶେଷ ଅନୁଭୂତି ରହିଛି। କାଳୀ ପୂଜା, ଏଇ ଆସନ୍ତା ଗଲା କାଳୀ ପୂଜାରୁ ମୋତେ ଜଣେ ଭାଇ କହିଲେ ଜଗନ୍ନାଥ ଚ୍ୟାନେଲ ଗୋଟେ ଚାଲୁ ହେଇଛି ପୁରୀରୁ। ମୁଁ ସବୁବେଳେ ଭକ୍ତି ଜିନିଷ ଦେଖୁଥା ମୋବାଇଲରୁ, କାହିଁ ଟିଭି ତ ଦେଖିବା ସମୟ ନାହିଁ, କର୍ମମୟ ଜୀବନ, ଛୋଟ ମୋଟ ବେପାର। ଅତଏବ କାରଣ ମୁଁ ସକାଳ ପୂଜା ପାଠ କରିବା ପରେ ଦୋକାନରେ ଥିଲି, ସେଠି 9:30 ପରୁ ଚାଲୁ କରିଦିଏ, ମୋବାଇଲ ଶୁଣୁଥାଏ, ଆପଣମାନଙ୍କର ସବୁ ଦେଖୁଥାଏ ପ୍ରୋଗ୍ରାମ। ତ ସେ ସେଇ ସମୟରେ କହିଲେ, ତାପରେ ସେ ମୋର ମୋବାଇଲରେ ସେଟ୍ କରିଦେଲେ। ସେଇଦିନଠୁ ସବୁବେଳେ 9:30 10ଟା ବେଳୁ ସକାଳୁ ମୋ ମୋବାଇଲ ଚାଲୁ ହୋଇଯାଏ ରାତି ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ 1 GB ସରିବ ନାହିଁ, ସେ ମୋବାଇଲ ବନ୍ଦ ହେବନି। ଆପଣଙ୍କ କଥା ଦେଖେ ସବୁ ସମସ୍ତଙ୍କର, ଆପଣମାନଙ୍କ ପ୍ରବଚନ। ଆଉ ଗୋଟେ ଜିନିଷ ମୁଁ ମନେ ମନେ ଅଧମ ଅନୁଭବ କରୁଛି, ଏ ରାମରାଜ୍ୟ ଯିବା ସମୟରେ, ଶ୍ରୀରାମ ଭଗବାନ ଯିବା ସମୟରେ ହନୁମାନଙ୍କୁ ଜିମା ଦେଇଗଲେ, ସଂସାର ତୁମେ ସବୁବେଳେ ହରିନାମ କରିବ। ମତ ନୀଳା ତାଙ୍କର ଶେଷ ହେଲା। ପୁଣି ଜଗନ୍ନାଥ ମହାପ୍ରଭୁ ଆସିଲେ, ତାଙ୍କର ମତ ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହେଲେ ଆମର ଗଜପତି ମହାରାଜ। ତାପରେ ଅନୁଭବ କରେ ଏଇ ଦ୍ୱିତୀୟ ଭକ୍ତ ମନେ ହୁଏ ସୀତାରାମ ଅଗ୍ରୱାଲ ଆଉ ନମିତା। ମୁଁ ବହୁତ ଆଜି 84 85 ମସିହାରେ ଆସିଥିଲି, ସେତେବେଳେ କ୍ୟାସେଟ୍ ଥିଲା, କ୍ୟାସେଟ୍ କିଛି ନେଇଯାଇଥିଲି। ସେତେବେଳେ ଲତା ମଙ୍ଗେଶକର, ଭିକାରୀ ବଳ ଆଉ ଏ ନମିତା ଶୁଣୁଥିଲି। ସବୁ ଭିଡ଼ିଓ ଟେପ୍ ରେକର୍ଡ଼ ଥିଲା ସେ ସମୟରେ, କ୍ୟାସେଟ୍ ଗୁଡ଼ା ବହୁତ ଭଜନ ଶୁଣୁଥିଲି। ତାପରେ ଧୀରେ ଧୀରେ ସବୁ ଚେଞ୍ଜ ହେଲା, ସବୁ ମଡ଼େଲ ତାପରେ ଆସିଲା ଏସବୁ। ତ ଏବେ ଏତେ ମଧୁର କଣ୍ଠ ଆଉ ଏଭଳିଆ କୌଣସି ଆଉ ମୁଁ କହିପାରିବିନି ସେ ବିଷୟରେ, ଯେତେ କହିଲେ ବି କମ୍ ହେବ। ତାଙ୍କ ପରମ ଭକ୍ତ ସାକ୍ଷାତ ଶ୍ରୀ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍। ଆଉ ଏସବୁ କରିବା ପାଇଁ ଭାଗ୍ୟ ଥିବା କଥା। ତାପରେ ବର୍ତ୍ତମାନ ମୁଁ ଚାରିଜଣ ଆପଣମାନଙ୍କୁ ଦେଖୁଛି, ଏଭଳିଆ ବି ପରମ ଭକ୍ତ, ନହେଲେ ସମସ୍ତଙ୍କ ଦ୍ୱାରା ଏସବୁ କହିହେବ ନାହିଁ। ଏ ପ୍ରକାର ପ୍ରବଚନ ଦେଉଛନ୍ତି, ଏ ପ୍ରକାର ମାନେ ଭଗବାନଙ୍କ ଲୀଳା ଏତେ ଜିନିଷ ଅଛି ବୋଲି ଆମେ ବି ବ୍ରାହ୍ମଣ ଘର ଲୋକ, କିନ୍ତୁ ଆମର ସାକ୍ଷାତ ଜଗନ୍ନାଥ ଆସୁଛନ୍ତି ବର୍ଷକୁ, ଆମର ଦୁଆରେ ଚଢ଼ୁଛନ୍ତି, ଫେର ମାଉସୀ ବାଟୁ ଆସିବା ପରେ ଓହ୍ଲୁଛନ୍ତି। ତାଙ୍କର ଏତେ ନୀତିକ୍ରାନ୍ତି ବିଷୟରେ ଜଣା ନାହିଁ। ଆଉ ଜାଣିବା ଥିଲେ ମାନେ ସେସବୁ ସମୟ ନାହିଁ। ସମୟ ନହେଲେ ତ ଭଗବାନ ଡାକିବେ ନାହିଁ, ଭଗବାନ ବୁଦ୍ଧି ବି ଦେବେ ନାହିଁ, ଏଇଟା ବି ବଡ଼ କଥା। ହଁ, ଯାହା ବି ହଉ, ତ ଏଇସବୁ ଜିନିଷରୁ ମୁଁ ବହୁତ ଭାଗ୍ୟବାନ ଯେ ଆପଣମାନଙ୍କର, ଯେ ତାଙ୍କର ବି ବହୁତ ଭାଗ୍ୟବାନ, ଆପଣ ପରି ଏ ଚାରିଜଣକୁ ସେ ପାଇଛନ୍ତି। ପରମ ଭକ୍ତ ଆପଣମାନେ ବି ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ, ନହେଲେ ଏତେ ସୁନ୍ଦର ଏତେ ଜିନିଷ କେହି କୌଣସି ଜିନିଷ, ମୁଁ ପ୍ରତ୍ୟେକ ଜିନିଷ ଶୁଣୁଥାଏ, ପ୍ରବଚନ ଗୁଡ଼ା କେହି କାଟି ପାରିବେନି। ଏତେ ଜିନିଷ ଅଛି ବୋଲି ଆମେ ବହୁତ ପ୍ରତ୍ୟେକ ବର୍ଷ ଆସୁନାହିଁ, କରୋନା ଆଗରୁ ଆଉ ଆସିପାରିନି ଏପଟେ, ମାନେ ତ ପ୍ରତ୍ୟେକ ବର୍ଷ ପ୍ରାୟ ପ୍ରାୟ ଆଶା ଇଏ ଆସିଲେ ମନଟା, ଆଉ ସେଇ ଯେଉଁ ଦିନଠୁ ମୁଁ ଆସିପାରିଲି ମନଟା ସବୁବେଳେ ବ୍ୟାକୁଳ। ଆଉ ଏ ଯେଉଁ ବ୍ୟାକୁଳ ହେବାର ବିଶେଷ କାରଣ ହେଲା ମୋବାଇଲ। ମୋବାଇଲଟା ଚାଲୁ କଲା ମାନେ ବ୍ୟାକୁଳ କରିଦିଏ ଶରୀରଟାକୁ ଯେ ଏଇବେଳେ ପହଞ୍ଚିବା। କିନ୍ତୁ କର୍ମମୟ ଜୀବନରେ ସବୁ ଜିନିଷଟା ହଠାତ୍ ତ ଆସିପାରୁନି, ଏତେ ଦୂରରୁ ସବୁ ଜିନିଷ ବ୍ୟବସ୍ଥା କରିକି ଆସିବାକୁ ହେବ। ଅତଏବ କାରଣରୁ ଭଗବାନ ଏଇଟା ବହୁତ ବଡ଼ ମହିମା, ତାଙ୍କର ବହୁତ ଅପାରମ୍ପାର ଆଶୀର୍ବାଦ ମୋ ଉପରେ ଯେ ଆଜି ତାଙ୍କର ଦୁଇଥର ଦର୍ଶନ କଲି, ଭଲ ଭାବରେ ହେଲା ଦର୍ଶନ, ତାପରେ ତାଙ୍କର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କର ସାଙ୍ଗରେ ବହୁତ ଆଶା ଥିଲା ଯେ ଦେଖା ହବ, କିନ୍ତୁ ଏବେ ବି ଜଗନ୍ନାଥ ଟିକେ ଫାଙ୍କା ହେଲା, ଯାଇ 11:30 ବେଳେ ଭିତରିଲି, ପୁଣି ଦୌଡ଼ିକି ବାହାରିଲି, ପୁଣି ଆଜି ଦେଖି ଏଇପଟେ ଆସିଗଲି, ଶତପଥୀ ଆଜ୍ଞା ସାର୍ ସାଙ୍ଗେ ଦେଖା ହବ ଯଦି ଭଗବାନ ଇଚ୍ଛା, କିନ୍ତୁ ସାକ୍ଷାତ ହେଇଗଲା। ଯାହା ହଉ, ଦୁଇଥର ସକାଳ ବେଳଟା ମିସ୍ କଲି, ସେ 10:30 ବେଳେ ସେଠି ଲାଇନ୍ରେ ଥିଲି, ସେଠି ବି ମିସ୍ କଲି। ନାଇଁ ଆଜି ରାତିରେ ଚାଲିଯିବୁ, ମୁଁ ଭାଇନା ସାଙ୍ଗେ ଦେଖା ନ କଲେ ମନଟା ବ୍ୟାକୁଳ ରହିଯିବ। ଯାହା ହଉ ମହାପ୍ରଭୁ ଏହିପରି ଆମମାନଙ୍କ ଉପରେ ଆଶୀର୍ବାଦ ଦଉନ୍, ମଝେ ମଝେ ଆସି ଦର୍ଶନ ହେଉଥାଉ। ଆଉ ଆପଣମାନଙ୍କୁ ବି ଚ୍ୟାନେଲ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ଏହିପରି ସବୁବେଳେ ଭଗବାନଙ୍କ ନାମ ଗୁଣଗାନ କରୁଥାଉ।
ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମହାପ୍ରଭୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆମେମାନେ ଆଗକୁ ଆଗକୁ ଯିବା ପାଇଁ ଅଗ୍ରସର ହେଉ ଏବଂ ଉତ୍ସାହ ବଢ଼ୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆରେ ବା, ଆଜି କ'ଣ ସବୁ କୁନି କୁନି ପିଲା ସବୁ, ଯାଉ ଆରେ ଯୋଉଠି ପିଲାମାନେ।